କାନାଡାରେ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାକୁ ନିନ୍ଦନୀୟ କହିବା ସହ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏନେଇ ନିଜ ମୁହଁ ଖୋଲିଛନ୍ତି। ଆମେ ଏଯାଏଁ ଚୁପ୍ ହୋଇ ବସିଥିଲୁ, ମାତ୍ର ଆଉ ସେପରି ହେବ ନାହିଁ। କାନାଡାରେ ଖାଲିସ୍ତାନୀ ଆତଙ୍କୀ ଗୋଷ୍ଠୀ ରାଜ କରୁଛନ୍ତି, ମାତ୍ର ଏନେଇ ପ୍ରଧାନମନ୍ତ୍ରୀ ଟ୍ରୁଡୋ କିଛି ପଦକ୍ଷେପ ନେଉନାହାନ୍ତି। ତେବେ ଟ୍ରୁଡୋ ବହୁତ ବଡ଼ ଭୁଲ କରୁଛନ୍ତି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଥମେ ଭାରତକୁ ଏକ ସାଇବର ଅପରାଧିକ କାର୍ଯ୍ୟକଳାପ ଦେଶ କହି ସାରା ବିଶ୍ୱ ଆଗରେ ସମାଲୋଚନା କରିଥିଲା କାନାଡା। ଚୀନ, ଉତ୍ତର କୋରିଆ ଓ ରୁଷିଆ ଭଳି ଦେଶ ସହ ଭାରତକୁ ତୁଳନା କରିଥିଲା। କିଛି ଭାରତୀୟ କାନାଡା ଦେଶରେ ଲୁଚି ରହି ଗୁଇନ୍ଦା କାମ କରୁଥିବା କହି ଭାରତ ଉପରେ ମିଥ୍ୟା ଦୋଷ ଲଗାଇଥିଲା। ତେବେ ଏନେଇ କାନାଡା ପାଖରେ କିଛି ପ୍ରମାଣ ନଥିଲା। ସେପଟେ ନିକଟରେ କାନାଡାରେ ବସବାସ କରୁଥିବା ଭାରତୀୟଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ଖଲିସ୍ତାନୀ ଆତଙ୍କୀ ଗୋଷ୍ଠୀ ଏହି ଆକ୍ରମଣରେ ଲିପ୍ତ ଥିବା କୁହାଯାଉଛି। କାନାଡାର ବ୍ରମ୍ପଟନ ସହରରେ ଥିବା ହିନ୍ଦୁ ସମାଜ ମନ୍ଦିର ବାହାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏକା ସଙ୍ଗେ ଅନେକ ଖାଲିସ୍ତାନୀ ଆତଙ୍କୀ ଗୋଷ୍ଠୀ ପତାକା ଧରି ଏହି ମନ୍ଦିରକୁ ଆସିଥିଲେ। ମନ୍ଦିର ବାହାରେ ରହି ଏଠାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଏଥିରେ ଛୋଟ ଶିଶୁ ଓ ମହିଳାଙ୍କୁ ମଧ୍ୟ ଛାଡ଼ି ନଥିଲେ ଆତଙ୍କୀ ଗୋଷ୍ଠୀ। ଏହାଛଡ଼ା ଭାରତୀୟ ପତାକା ଧରିଥିବା ଜଣେ ବ୍ୟକ୍ତିକୁ ଖଲିସ୍ତାନୀ ଆତଙ୍କୀ ଗୋଷ୍ଠୀ ଏଠାରେ ବାହାରି ଯାଉ କହି ବାରମ୍ବାର ଧିକ୍କାର କରିଥିଲେ। ଏହି ଘଟଣାକୁ ପାଖାପାଖି 2 ଦିନ ବିତି ସାରିଛି। ତେବେ ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମସ୍ତ ଆତଙ୍କୀ ଗୋଷ୍ଠୀ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ସମର୍ଥନ କରି ଏଭଳି କରୁଥିବା କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଏହି ଘଟଣାକୁ ନେଇ ନିଜ ମୁହଁ ଖୋଲିଛନ୍ତି। କାନାଡାରେ କୌଣସି ଧର୍ମ ବିରୋଧୀ ହିଂସାକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ଏଠାରେ ସବୁ ଧର୍ମକୁ ସମାନ ଭାବେ ଦେଖାଯାଏ ବୋଲି ଜଷ୍ଟିନ ଟ୍ରୁଡୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।